ଟାଇମ୍ସକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଆସି ଲୋକମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ମିଶନ ଶକ୍ତିର ମା ଓ ଭଉଣୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଥମେ ବେଗୁନିଆ ନିର୍ବାଚନ ମଣ୍ଡଳୀର ମିନି ଷ୍ଟାଡିୟମରେ ହଜାର ହଜାର ମିଶନ ଶକ୍ତିର ମା ମାନଙ୍କୁ ସମ୍ବୋଧିତ କରିବା ପରେ ଖୋର୍ଦ୍ଧା ଆସିଥିଲେ।
ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଟିକେ ବସି ଯାଆନ୍ତୁ ନା, 10-15 ମିନିଟରେ ମୁଁ ସାରିଦେବି, ବସି ଯାଆନ୍ତୁ।
ଖୋର୍ଦ୍ଧାର ହାବେଳୀ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଲୋକମାନଙ୍କ ପାଖକୁ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ମୁଁ ଅନୁରୋଧ କରିବି ଟିକେ।
ପରେ ପରେ ଭାରତର ଶେଷ ସ୍ୱାଧୀନ ଦୁର୍ଗର ଉନ୍ନତି ଓ ବିଭିନ୍ନ ପ୍ରକଳ୍ପ ପାଇଁ ୭ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଖୁସି ଖବର ଶୁଣାଇବେ ବୋଲି କହିଥିଲେ 5ଟି ସଚିବ। ଏଥିସହ ନିଜର ଭିଟାମାଟି ଶ୍ରୀ ଜଗନ୍ନାଥଙ୍କ ନାଁ ଚାଲିଯାଇଥିବାରୁ ଯଥାଶୀଘ୍ର ଏହାର ବିଚାର କରାଯାଇ ଏହାର ସମାଧାନ କରାଯିବ ବୋଲି କହିଥିଲେ। ଏହାପରେ ଖୋର୍ଦ୍ଧା ବ୍ଲକ ଅଫିସକୁ ଯାଇ ମିଶନ ଶକ୍ତିର କେଫରେ ମଧ୍ୟାହ୍ନ ଭୋଜନ କରିବା ପରେ ମହିଳାମାନଙ୍କ ସହ ଆଲୋଚନା କରି ଚିଲିକା ବ୍ଲକ ନାଚୁଣୀ ଅଭିମୁଖେ ବାହାରିଥିଲେ। ସେଠାରେ ମଧ୍ୟ ହଜାର ହଜାର ମହିଳାଙ୍କ ସହ ଆଲୋଚନା ପତ୍ର ଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ। ଭିକେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁଙ୍କର ପାକ୍ ପ୍ରସ୍ତୁତି।
जो भी ଦରଖାସ୍ତ ଆସିଛି ସେଇଟାକୁ ଆପଣ ଭଲ DPR କରିକି ମାସ ଭିତରେ ପଠେଇଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ହେଲା। ଥର୍ଡ, ଇଟା ମାଟିର ସ୍ଥିତିବାନ ସ୍ଥିତି ପାଇଁ ଆପଣମାନେ ବହୁତ ଲୋକ କହିଥିଲେ। ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଲି। ମୁଁ ଭୁବନେଶ୍ୱର ଗଲେ ପୁଣି ବିଚାର କରିବି। ଜିଲ୍ଲାପାଳ କହୁଛନ୍ତି 10,000 ଲୋକ ଅଛନ୍ତି, 10,000 ପରିବାର ଅଛନ୍ତି, ସେ ଭିତରୁ 1500 ପରିବାର ଏବେ जो भी ନିୟମ ଅଛି ସେ ଅନୁସାରେ ସେମାନେ ପଟ୍ଟା ପାଇପାରିବେ। और 5,000 ଲୋକଙ୍କ ପାଇଁ, ଆଉ 5,000 ଲୋକଙ୍କ ପାଇଁ ନିୟମରେ ଟିକେ ବଦଲି କରିବାକୁ ପଡ଼ିବ। ସେଇଟା ଜିଲ୍ଲାପାଳ ପ୍ରପୋଜାଲ ପଠେଇବେ, ସେଇଟା ବି ସରକାର ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଚାର କରିବେ। ଆମେ ଆଶା କରିବୁ ଆପଣଙ୍କର ସମସ୍ୟା ଦୂର ହେବ। ୟା ଛଡ଼ା ଆଉ जो ବି ଜଗନ୍ନାଥ ମନ୍ଦିର ଜମି ଉପରେ ଆପଣଙ୍କର जो ବି ସମସ୍ୟା ହେଉଛି ସେଇଟାକୁ ବି ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି।